ଜୟ ଜଗନ୍ନାଥ। ଆମେ ସମସ୍ତେ ଯାଉଛୁ କମରଦାରେ ଯେଉଁ ଛପନ ମାଦଳ ହୁଏ ନା, ସେଇଠି ମୋ ମାଉସୀ ଘର। ତ ସେଇ ଛପନ ମାଦଳକୁ ଆମେ ଯାଉଛୁ, କାହିଁକିନା ଆମ ପୁଅ ଯେତେବେଳେ ଚାଲୁନଥିଲା, ତ ମୋ ମାଉସୀ ସେଇ ଛପନ ମାଦଳରେ ମାନସିକ କରିଥିଲା ଯେ ପୁଅ ଚାଲିଲେ ସେ ନିଜ ହାତରେ ଯାଇକି ସେଇଠି ବାଦଶାହ ହଲୁଟ କରିକିରି ଆସିବ। ତ ସେଇଟା ପୂରଣ କରିବା ପାଇଁ, ଯେହେତୁ ପୁଅ ଏବେ ଆମର ଚାଲୁଛି, ତେଣୁ ଠାକୁରଙ୍କର କାହିଁକି ଆମେ ଋଣ ରଖିବା? ତେଣୁ ଆମେ ଯାଇଛୁ ସେଇଠିକି ହଲୁଟ କରିବା ପାଇଁ। ଏଇଠି ମୁଁ, ମୋ ମାଉସୀ, ଆମେ ସମସ୍ତେ ସେଇଠି ବାଦଶାଟିକୁ ନେଇକି ଯାଇଛୁ ଭୋଗ ଲଗାଇବା ପାଇଁ ଫାଷ୍ଟ। ଆଉ ସେଠି ଏତେ ସୁନ୍ଦର ସୁନ୍ଦର ଠାକୁରମାନେ ସଜା ହେଇକିରି ପୁରା ଅଛନ୍ତି, ଗୋପାଳ ଛୁଆ, ଶ୍ରୀକୃଷ୍ଣ, ଆହୁରି ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ଅନେକ ଠାକୁର। ଏତେ ସୁନ୍ଦର ଲାଗୁଥିଲା ସେଇଠି, ମାନେ ବହୁତ ଭଲ ଲାଗୁଥିଲା। ମୁଁ ତ କେବେ ଯାଇନଥିଲି, କେବଳ ମୋ ମାଉସୀ ମାନସିକ କରିଥିଲା ବୋଲି ହିଁ ଏସବୁ ଦେଖିବାର ଆମକୁ ସୁଯୋଗ ମିଳିଲା। ତ ପୁଅ ଚାଲୁନଥିଲା ବୋଲି ଆମେ ଅନେକ କଥା ମାନସିକ କରିଥିଲୁ, ଏଇଟା ଗୋଟେ ତା ଭିତରୁ ଥିଲା। ବାସୁଳି ମାଆଙ୍କ ପାଖରେ ବି ଯନ୍ଥାଳ ଦେବାର ଥିଲା, ଆଉ ସେଇଟା ବି ଆମେ ଦେଇସାରିଛୁ ଅଲରେଡ଼ି। ଆଉ ଆମର ହଲୁଟ ତ ଥିଲା, ନେକ୍ସଟ ହେଲା ବାରଦେଉଳିରେ ଯେଉଁ ପାଣି ଢଳେଇବା ଶିବଙ୍କ ମଥାରେ, ସେଇଟା ବି ମୁଁ କରିଦେଇଛି। ଯେହେତୁ ପୁଅ ଚାଲୁଛି, ତେଣୁ ଆମେ କାହିଁକି ଠାକୁରଙ୍କର ଏତେ ସବୁ ମାନସିକ ସବୁ ରଖିବା? ମୁଁ ଗୋଟେ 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 କରି ପୂରଣ କରି ଚାଲିଛି। ତାପରେ ଏଇଠି ବି ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କର ଖୋଳ କୀର୍ତ୍ତନ ସବୁ ହେଉଛି। ଏତେ ବଢ଼ିଆ ଲାଗୁଥିଲା ସେଇଠି, ଏତେ ଶାନ୍ତ, ଏତେ ଇଏ ପରିବେଶ, ମାନେ ବିଶ୍ୱାସ କରିପାରିବେନି, ପୁରା ମନକୁ ଶାନ୍ତି ଲାଗୁଥିଲା। ଏତେ ସୁନ୍ଦର ସେଇ ପରିବେଶଟି ଥିଲା। ଆଉ ଗାଁର ଲୋକମାନେ ତ ବହୁତ ଭଲ ଥିଲେ, କେତେ ଲୋକ ଆସିଥିଲେ ଦେଖିବା ପାଇଁ। ଇଏ ଆମର ବାବୁ, ଇଏ ଯାଇକିରି ସେଇଠି କ'ଣ କରୁଛନ୍ତି ନା, ସେଇଠି ଯେଉଁ ରକ୍ତଦାନ ଶିବିର ପଡ଼ିଥିଲା, ଆଉ ସେଇଠି ଆମ ଚିହ୍ନା ଜଣେ ଥିଲେ, ନର୍ସ ଯିଏ ସେଇଠିକାର ଥିଲେ, ତ ଇଏ ସେଇଠି କ'ଣ କଲେ ନା, ଯାଇକି ବ୍ଲଡ଼ ଦେବା ପାଇଁ ଲାଗିଗଲେ। ମୋତେ କହିଲେ, ତମେ ଟିକେ ଚାଲ ମୋତେ ସପୋର୍ଟ କରିବା ପାଇଁ। ତ ମୁଁ ସେଇଠି ଦୂରରେ ରହିକି ତାଙ୍କର ଭିଡ଼ିଓ ଆଉ ଫଟୋଟା ନେଉଛି। ମୋତେ ତ ଏତେ ଭୟ ଲାଗେ, କାହିଁକିନା ମୁଁ କେବେ ଜୀବନରେ ବି କେବେ ବ୍ଲଡ଼ ଦେଇନି। କେବଳ ମୋର ଏଇ ଯେତିକି ସବୁ ଟେଷ୍ଟ ଫେଷ୍ଟ କରିବାରେ ସବୁ ନେଇଛନ୍ତି। ତାଙ୍କ ହସଟା ଦେଖିପାରୁଥିବେ। ମୋତେ ତ କି ରାଗ ଲାଗୁଛି, କାହିଁକି ବ୍ଲଡ଼ ଦେଉଛୁ, ଇଏ କରୁଛ? ଆଉ ସିଏ କହୁଛନ୍ତି ବ୍ଲଡ଼ ଦେଲେ ଭଲ, କାହିଁକିନା ଆଉ କାହାର ସେଇଟା କାମରେ ଲାଗିବ, ଆଉ ସେକେଣ୍ଡଲି ଆମ ଦେହରେ ପୁଣି ଥରେ ନୂଆ ବ୍ଲଡ଼ ସୃଷ୍ଟି ହେବ। ତ ମୁଁ କହିଲି, ତମ ଇଚ୍ଛା, ତମେ ଦିଅ। ତାପରେ ଏଇଠି ଆମେ ଆସିକିରି ମାଉସୀ ମୁଁ, ଯେହେତୁ ଏଠି ହଲୁଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ତ ଆମ ପୁଅକୁ କିଏ ଗୋଟେ ସେଇଠି ନଳ ଟିକେ ଆଣିକି ଧରାଇ ଦେଇଛି, ସିଏ ସେଇ ନଳ ଖାଇବାରେ ବ୍ୟସ୍ତ। ଛୋଟ ଛୁଆ ନା, ଖାଇବା ଜିନିଷ ପାଇଲେ ସେ ସେଇଥିରେ ତାର ଇଏ। ମୋତେ ଏତେ ରାଗ ଲାଗୁଛି, ମୁଁ କ'ଣ କଲି ନା, ସେଇଟା ଆଉ ଗୋଟେ ହାତରେ ନେଇ ଧରି ଦେଇକି ମୁଁ କହିଲି, ତମେ ସେ ତ ଛୋଟ ଛୁଆ, ପାରିବନି। ତା ହାତରୁ ବି ଦୁଇଟା ତଳେ ପକେଇବାର ଥିଲା, ତ ମୁଁ ଟିକେ ତାକୁ ଧରିକି ଏମିତି ପକାଉଛି, ଦେଖିପାରୁଥିବେ। ତାପରେ ମୋ ମାଉସୀ ବି ତଳେ ପକାଉଥିଲା। ପଛରେ ଇଏ ଯେଉଁ ଥିଲେ ସେଠି ବ୍ଲଡ଼ ଦେଇକିରି ଆସୁଥିଲେ, ମୋତେ ତ ରାଗ ଲାଗିଲା, ମୁଁ ତ ପଳେଇ ଆସିଥିଲି। ତ ଇଏ ପଛରେ ଗୋଟେ ହାତ ଏମିତି ତାଙ୍କ କାନ୍ଧ ଉପରେ ଅଛି, ଆଉ ଆସିକି ଟିକେ ଆମକୁ ପୁଅର ଯେଉଁ ଇଏରେ ମାନସିକରେ ସେଇଟା ବି ଟିକେ ସିଏ ପୂରଣ କରିଦେଲେ ଆସିକିରି। ତାପରେ ସେଇଠି ହଲୁଡ଼ ସରିଲା ପରେ ତାଙ୍କର ସେଇଠି ତାଙ୍କର ଯେଉଁ ଛପନ ମାଦଳ ଯେଉଁ ଆସିଥିଲେ, ମାନେ 56 ଜଣ ଯେଉଁ କୀର୍ତ୍ତିନିଆ ଆସିଥିଲେ, ସେମାନେ ଗୋଟିଏ ଗୋଟିଏ ଦଳ ହେଇକିରି ତାଙ୍କର ପାରଦର୍ଶିତା ଦେଖାଉଥିଲେ। ଏତେ ବଢ଼ିଆ ଲାଗୁଥିଲା। ଆଉ ଏଇ ଯେଉଁ ଟିମ୍ଟି ଥିଲା, ଏଇଟା ଆମର ଜଣେ ମାମୁଁ ଘରକୁ ବି ଯାଇଥିଲେ ସେମାନେ ସେଇଠି କୀର୍ତ୍ତନ କରିବା ପାଇଁ। ବହୁତ ଭଲ ସେମାନେ କରୁଥିଲେ। ଆଉ ଇଏ ଆମର ଏପଟେ ଯେଉଁ ଆମର ଯେଉଁ ସ୍ପ୍ରିଙ୍ଗ ପଟାଟୋ, ସେଇଟା ଖାଉଛନ୍ତି ଆମ ପୁଅ, ଦେଖିପାରୁଥିବେ, ତା ବାପା କତିରୁ ଟିକେ ଖାଉଛି, ଆଉ ମୋତେ ବି ଟିକେ ସେ ଖୁଆଇ ଦେଉଛନ୍ତି। ଯେହେତୁ ମୁଁ ପୁଅକୁ ଧରିଥିଲି, ଏପଟେ ମୋବାଇଲ ବି ଧରିଥିଲି। ତାପରେ ବାପା ପୁଅ ସେମାନେ ଯାଇକି ସବୁ ଜଣେ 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 ଠାକୁରଙ୍କ କରି ସେମାନେ ପ୍ରଣାମ କରିବା ପାଇଁ ଯାଇଛନ୍ତି। ଆମେ ଅଲରେଡ଼ି ତ କରିସାରିଥିଲୁ, ତ ସେମାନେ ବାପା ପୁଅ ଯାଇକରି ପୁଣି ଥରେ ପ୍ରଣାମ କରିବା ପାଇଁ ଲାଗିଛନ୍ତି। ଆଉ ଆମ ପୁଅ ଅଲରେଡ଼ି ଅଭ୍ୟାସ ହେଇଗଲାଣି ତାର ଯେ ଠାକୁରଙ୍କ ପାଖକୁ ଗଲା ମାନେ ଆମକୁ ନିହାତି ପଇସା କାଢ଼ିକି ଦେବା ପାଇଁ ପଡ଼ିବ ଆଉ ପ୍ରଣାମ ବି କରିବା ପାଇଁ ପଡ଼ିବ। ସେ ତା ବାପାଙ୍କ ସହ ଯାଇକି ସେସବୁ କରୁଛି। ଅନ୍ୟପଟେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି କରାଯାଇଥିଲା। ଏତେ ସୁନ୍ଦର ସେ ମୂର୍ତ୍ତିଟି ହେଇଥିଲା, ମାନେ ବହୁତ ଭଲ ବି ଲାଗୁଥିଲା। ତାପରେ ମୁଁ ସବୁ ଦୋକାନ ଆଡ଼କୁ ସବୁ ଆସିଥିଲି, କ'ଣ କ'ଣ ଦୋକାନ ବସିଛି ଦେଖିବା ପାଇଁ। ତ ସେଇଠି ଷ୍ଟେସନାରୀ ଦୋକାନ, ଖାଇବା ପିଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ, ସବୁକିଛି ଦୋକାନ ଥିଲା। ସବୁ ଯେହେତୁ ସବୁ ନିରାମିଷ ଇଏ ଗୁଡ଼ାକ ସେଇଗୁଡ଼ାକ ଥିଲା, କାହିଁକିନା ଠାକୁର ଅଛନ୍ତି ନା, ତ ସେଠି କିଛି ଖାଇ ହେବନି। ତାପରେ ଏପଟେ ମୋର ଯେଉଁ ବେଷ୍ଟ ଟିମ୍, କାହିଁକିନା ସେଇ ମାମୁଁ ଘରକୁ ଯେଉଁ ଆସିଥିଲେ, ସେମାନଙ୍କର ଯେଉଁ ମେଳି ହୁଏ, ଏତେ ସୁନ୍ଦର ଦେଖିବା ପାଇଁ ଲାଗେ, ବହୁତ ଭଲ ଲାଗେ। ତ ମୁଁ ସେମାନଙ୍କର ନିହାତି, ଯେହେତୁ ରାତି ବି ହେଇଗଲାଣି ଅନେକ, କିନ୍ତୁ ତାଙ୍କର ଦେଖିବା ନିହାତି ମୋତେ ମାନେ ଆବଶ୍ୟକ ଥିଲା। ତ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ମେଳି କରୁଥିଲେ। ସବୁ ୟଙ୍ଗ ୟଙ୍ଗ ପିଲାମାନେ ଥିଲେ, ଏତେ ସୁନ୍ଦର। ସେ ଗୋଟେ ପୁଅଟେ ଅଛନ୍ତି, ତାଙ୍କର ତ ପୁରା ଅଣ୍ଟା ଏମିତି ପୁରା ଏତେ ସୁନ୍ଦର ସେ ଡାନ୍ସ କରନ୍ତି।
আমি হলাম
ଡାହାଣ ପଟରେ ଯେଉଁ ଅଛନ୍ତି, ସେ ବଢ଼ିଆ ଡାନ୍ସ କରନ୍ତି।
যদি ভুল কিছু হয় ক্ষমা করিবেন সবাই, যদি ভুল কিছু হয় ক্ষমা করিবেন সবাই।
ଏକତା କହିଲେ କ'ଣ ବୁଝାଯାଏ, ସେଇଟା ଏଇ କମଳା ଗାଁର ଲୋକଙ୍କୁ ଦେଖିଲେ ଜଣାପଡ଼େ। ଏତେ ସୁନ୍ଦର ସେ ଗାଁର ଲୋକମାନେ ସମସ୍ତେ ପୁରା ଯାଇଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଇଛନ୍ତି ସେଇଠି ମେରୁରେ। ସେମାନେ ସେ ବାଉଲ ବ୍ୟାଣ୍ଡରେ ମାନେ ଠାକୁରଙ୍କ ନାଚ କରିବା ପାଇଁ। ଦେଖିପାରୁଥିବେ, କାହାର ବି ଟିକେ ମାନେ ମନରେ ଇଏ ନାହିଁ ଯେ ମୁଁ କରିବିନି, ଇଏ କରିବିନି। ଏତେ ମାନେ ଭଲ ଲାଗୁଥିଲା ଦେଖିବା ପାଇଁ, ବିଶ୍ୱାସ କରିପାରିବେନି, ପୁରା ମନ ଆପଣଙ୍କର ସେଇଠି ରହିଯିବ। ମୁଁ ତ ଯେହେତୁ ଘରକୁ ଆସିଲାଣି ଭାବିଥିଲି, ମୋର ମାନେ ଆସିବା ପାଇଁ ଇଚ୍ଛା ବି ନଥିଲା, କିନ୍ତୁ ମନ ହେଲାନି। କିନ୍ତୁ ମୋତେ ଆହୁରି ଇଚ୍ଛା ଥିଲା ଦେଖିବା ପାଇଁ କ'ଣ ହେଇଥିଲା ଗାଁରେ ଲୋକ ଏଇଠି ଭାବିକି ପଳେଇ ଆସିଲି।
ଆନନ୍ଦ ଲାଗୁଛି ତ? ମୁଁ କହିସାରେ, କିଏ ଭଲ ଦେଇପାରିବେ ଦିଅନ୍ତୁ କିଏ? ଟିକେ ହରିବୋଲ ପକେଇବା। ଭାଇମାନେ ଅଛନ୍ତି, ପୁରା ଗୋପାଳିଆ ଭାଇମାନେ ଅଛନ୍ତି, ଟିକେ ହରିବୋଲ ପକେଇବା।
ଆମ ପୁଅ ଏଇଠି ହାଁ କରି ଅନେଇଛି, କାହିଁକିନା ମୋତେ ଲାଗୁଛି ସେ ଜନ୍ମ ହେଲା ପାଖରୁ ଏତେ ଲୋକ କେବେ ଦେଖିନଥିଲା। ସେ ପୁରା ଏନ୍ଜୟ କରୁଥିଲା। ଆମେ ବି ବହୁତ ବଡ଼ ଫିଲ୍ଡରେ ଏସବୁ ଆୟୋଜନ ସବୁ ହେଇଥିଲା। ତାପରେ ଆମେ ପ୍ରସାଦ ପାଇକିରି ସେଠୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।